ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନୁଆ, ମୋ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବାହାରିଛି କିଛି ବାରିପଦାର ଦୁର୍ଗା ପୂଜା ମେଢ଼ ଯାହାକି ତିଆରି ହେଉଛି ବା ଆରମ୍ଭ ହେଉଛି, ତାକୁ ମୁଁ ବୁଲିବା ପାଇଁ ଯାଉଛି ଆଉ ଆପଣମାନଙ୍କୁ ଦେଖେଇବି କିପରି ତିଆରି ହେଉଛି ଆଉ କ'ଣ କ'ଣ ତିଆରି ହେଉଛି। ଚାଲନ୍ତୁ ଯାଇକି ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆରମ୍ଭ ତିଆରି ହେଉଛି।
ଆଜି ବୋଧେ ଏଇଠି ହାଟ ହେଉଛି, ସେଥିପାଇଁ ବହୁତ ଭିଡ଼ ଜଣାପଡ଼ୁଛି। ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ହାଟ ହେଉଛି ବୋଧେ ଏଠି।
ଆଉ ଏ ଦେଖିପାରୁଥିବେ, ଇଏ ହେଉଛି କିଡ୍ସ। ଆଉ ଦେଖୁଥିବେ, ଦେଖିପାରୁଥିବେ, ଏ ଦେଖନ୍ତୁ, ଇଏ ହେଉଛି ତାର ମେନ୍ ଗେଟ୍, ଯାହାକି ଆପଣଙ୍କୁ ବାଙ୍କିଶୋଳରେ ମିଳିଯିବ ଦେଖିବା ପାଇଁ।
ଏଇ ଯେଉଁ ଆପଣମାନେ ଦେଖିଲେ କିଡ୍ସ, ଏହା କେବଳ ମୟୂରଭଞ୍ଜର ଗୋଟେ ସ୍ଥାନରେ ଦେଖିବା ପାଇଁ ମିଳିବ, ଯେଉଁ ଜାଗାର ନାଁ ହେଲା ବାଙ୍କିଶୋଳ। ବାଙ୍କିଶୋଳ ପାଖରେ ହିଁ ଆପଣମାନଙ୍କୁ ଏଇ କିଡ୍ସ ଦେଖିବା ପାଇଁ ମିଳିବ।
ଏ ଦେଖନ୍ତୁ ବାଉଣ୍ଡ୍ରି, ତା ଘେରେଇ କେତେ ବଡ଼ ଘେର ତାର। ବହୁତ ବଡ଼ ବାଉଣ୍ଡ୍ରି ଅଛି ଏଠି, ଦେଖିପାରୁଥିବେ, ବହୁତ ଦୂର ଦୂର ପର୍ଯ୍ୟନ୍ତ ଅଛି। ଏ ସାମ୍ନାରେ ଗୋଟିଏ ମେଢ଼ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ, ଯାହାକି କ୍ଷେତ୍ରପାଟଣାରେ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ତାର ବୋର୍ଡ।
ଲେଖା ହେଇଛି, ଦେଖିପାରୁଥିବେ, କ୍ଷେତ୍ରପାଟଣା। ଏଠାରେ ଦେଖିପାରୁଥିବେ, ହେଉଛି ସାମ୍ନା କାମ ପୁରା କମ୍ପ୍ଲିଟ୍ ହେଇଛି ଆଉ ଭିତର କାମ କିଛି କିଛି ବାକି ଅଛି ଆଉ ଭିତରେ ମୂର୍ତ୍ତି କାମ ଚାଲିଛି ବହୁତ ଜୋରଦାରରେ। ମୁଁ ଆପଣମାନଙ୍କୁ ଆଉ ଗୋଟେ ମେଢ଼ ପାଖକୁ ଯାଇ ଦେଖାଉଛି।
ଇଏ ଦେଖିପାରୁଥିବେ, ଇଏ ସିଧା ଯାଇଛି ଗୋପୀପୁର ରୋଡ ଯାଇଛି, ଗୋପୀବଲ୍ଲଭପୁର ଯା ୱେଷ୍ଟ ବେଙ୍ଗଲ। ଆଉ ଏପଟେ ଦେଖିପାରୁଥିବେ, ଇଏ ହେଉଛି ବମ୍ବେ ଛକକୁ ରାସ୍ତା ଯାଇଛି, ଯାହାକି ପୁରା ଗୋଟିଏ ରାସ୍ତା ପୁରା ସିଧା ଅଛି। ଆଉ ଏପଟେ ଦେଖିପାରୁଥିବେ, ଇଏ ହେଉଛି ବାଲେଶ୍ୱର ରୋଡ। ଆଉ ମୁର୍ଗାବାଡ଼ି ଛକରେ ଦେଖିପାରୁଥିବେ, ଇଏ ହେଉଛି ମୁର୍ଗାବାଡ଼ିର ଦୁର୍ଗା ମେଢ଼, ଯାହାକି କମ୍ପ୍ଲିଟ୍ ହେଇନାହିଁ। ଦେଖନ୍ତୁ, ଯେଉଁଦିନ କମ୍ପ୍ଲିଟ୍ ହେଇସାରିବ ଆପଣମାନଙ୍କୁ ଆସିକି ପୁଣି ଥରେ ଦେଖେଇବି। ଦେଖିପାରୁଥିବେ, ଆଉ ବହୁତ ଦିନ ବାକି ଅଛି, ସେଥିପାଇଁ କମ୍ପ୍ଲିଟ୍ ହେଇନାହିଁ। ଚାଲନ୍ତୁ ଆଉ ଅଲଗା କିଛି ମେଢ଼କୁ ଦେଖି ବୁଲିବା ପାଇଁ ଯିବା। ନୂଆ ହାଇୱେ ହେଇଛି ଏଠି, ଓଭରବ୍ରିଜ ମୁର୍ଗାବାଡ଼ି ଉପରେ, ପୁରା ଗୋଟିଏ ରାସ୍ତା ବାଲେଶ୍ୱରକୁ ଯିବା ପାଇଁ। ପୁରା ଷ୍ଟ୍ରେଟ୍ ଭ୍ୟୁ ମାନେ ଅଲଗା ପ୍ରକାର। ମୁଁ ଉପରେ ଆସିବାର କାରଣ ଏଇଆ ଯେ ମୁଁ ଆପଣମାନଙ୍କୁ କିଛି ଦୂର ଦୂରର ଭ୍ୟୁ ଦେଖାଇବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଉପରେ ଆସିଲି। ପୁରା ଚକାଚକ ରୋଡ। ଏ ଦେଖନ୍ତୁ, ସୋରୁମ୍ ମିଳିଯିବ ଆପଣମାନଙ୍କୁ ଦେଖିବା ପାଇଁ ଏଠୁ ଉପରୁ। ଏଠି କିଛି ଫ୍ୟାକ୍ଟ୍ରି ମିଳିଯିବ, ଯାହାକି ରାଇସ୍ ମିଲ୍। ଏବେ ମୁଁ ଆସି ପହଞ୍ଚିଯାଇଛି ଆଉ ଗୋଟେ ମେଢ଼ ପାଖକୁ, ଯେଉଁ ଜାଗାର ନାଁ ହେଲା ପାଲବଣୀ ଗୁଲେଇ, ଏଠାରେ ମଧ୍ୟ ସବୁ ବର୍ଷ ପୂଜା ହୁଏ ଓ ଦୁର୍ଗା ମେଢ଼ ହୁଏ। ଏଠି ମଧ୍ୟ ସବୁ ବର୍ଷ ନୂଆ ଭେରାଇଟି ଭେରାଇଟି ପ୍ରକାରର ମେଢ଼ ତିଆରି ହୁଏ। ଏ ବର୍ଷ ମଧ୍ୟ ହେଇଛି। ଦେଖିପାରୁଥିବେ, ଇଏ ହେଉଛି ପଛ ସାଇଡ଼ରେ ମେଢ଼, ଯାହାକି 70%ର କାମ ହୋଇଯାଇଛି। ଆଉ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଦେଖୁଥିବେ ଭିଡ଼ିଓ, ଯଦି କି କେଦାରନାଥ ଯିବାର ପ୍ଲାନିଂ କରିଥିବେ, କେଦାରନାଥ ନ ଯାଇକି ଆପଣମାନେ ଆସି ଥରେ ପାଲବଣୀ ଗୁଲେଇରେ ଦେଖିନିଅନ୍ତୁ, ଯାହାକି କେଦାରନାଥ ମନ୍ଦିର ଠାରୁ କମ୍ ନୁହେଁ। ଆପଣମାନେ କେଦାରନାଥରେ ଯେଉଁ ମଜା ପାଇବେ, ଏଠାରେ ମଧ୍ୟ ସବୁ ସେଇ ମଜା ପାଇବେ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି କିପରି ହେଇଛି ମନ୍ଦିର। ଦେଖିପାରୁଥିବେ, 70%ର କାମ ହୋଇଯାଇଛି, ବାହାର କାମ 70% ହୋଇଯାଇଛି।
ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ ଏଠାରେ ଗୋଟିଏ ଶିବ ଠାକୁର।
ଆଉ ଏଟା କ'ଣ ଜାଣିଥିବେ ଆପଣମାନେ, ହେଉଛି ମହାଦେବ, ଯାହାକୁ ଷଣ୍ଢ କୁହାଯାଏ। ଭିତର କାମ 50% ହେଇଗଲାଣି। ଆଉ ଭିତରକୁ ଯିବା ପାଇଁ ମନା କଲେ, ସେଥିପାଇଁ ମୁଁ ଯାଇକି ଆପଣମାନଙ୍କୁ ଦେଖାଉ ନାହିଁ। ବାହାର କାମ 70% ରହିଗଲା। ସେପଟେ ଦେଖୁଥିବେ କାମ ଚାଲିଛି, ବହୁତ ଜୋରଦାରରେ କାମ ଚାଲିଛି।
ବାକି ରହିଲା 30% କାମ, ଯାହାକି ବହୁତ ଶୀଘ୍ର କମ୍ପ୍ଲିଟ୍ ହେଇଯିବ।
ଏଭଳିଆ କିଛି ଆପଣମାନଙ୍କୁ ଏଠାରେ ଦେଖିବା ପାଇଁ ମିଳିଯିବ।
ମୁଁ ଆପଣମାନଙ୍କୁ ଓଭରବ୍ରିଜ୍ ଉପରୁ କିଛି ଭ୍ୟୁ ଦେଖାଇ ଦେଉଛି, କିପରି ଦେଖାଯାଉଛି। ଓଭରବ୍ରିଜ୍ ଉପରୁ ଆପଣମାନଙ୍କୁ ଏଇଭଳିଆ କିଛି ଭ୍ୟୁ ଦେଖିବା ପାଇଁ ମିଳିଯିବ, ଯାହାକି ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ପୁରା କେଦାରନାଥ ମନ୍ଦିର ପରି ଦେଖାଯାଉଛି। ଆଉ ରାତିରେ ଲାଗୁଛି, ରାତିରେ ଅଲଗା ପ୍ରକାର ଭ୍ୟୁ ଆସିବ, ଆହୁରି ବହୁତ ବଢ଼ିଆ ଦେଖାଯିବ। ଏ ଦେଖିପାରୁଥିବେ, କାମ ପୁରା ବହୁତ ଜୋରଦାରରେ ଚାଲିଛି।
ଯେଉଁମାନଙ୍କ କେଦାରନାଥ ଯିବା ପାଇଁ ବଜେଟ୍ ନାହିଁ, ଏଠାରେ ଆସିକି କେଦାରନାଥ ମଜା ନେଇପାରିବେ ମଧ୍ୟ। ବହୁତ ବଢ଼ିଆ ଲାଗୁଛି ଏତେ ସୁନ୍ଦର କରିଥିବାରୁ। Thank you ସମସ୍ତ କମିଟି ଭାଇମାନଙ୍କୁ, ଯାହାକି ଏତେ ବଢ଼ିଆ କରିଥିବାରୁ, କେଦାରନାଥକୁ ବାରିପଦାରେ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଚାଲନ୍ତୁ, ଯାଇ ଆଉ ଗୋଟେ ମେଢ଼ ପାଖକୁ ଯିବା ଓ ଆଉ ଗୋଟେ ମେଢ଼ ବୁଲିବା କିଭଳି ହେଇଛି ଅଲଗା ଜାଗାରେ। ଏବେ ମୁଁ ଆସି ପହଞ୍ଚିଛି ଆଉ ଗୋଟେ ମେଢ଼ ପାଖରେ, ଯେଉଁ ଜାଗାର ନାଁ ହେଲା ତୁଳସୀ ଚଉରା। ଏ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ମୁଁ ହେଉଛି ତୁଳସୀ ଚଉରାର ମେଢ଼। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି।
ଇଏ ହେଉଛି ରୁଷିଆର ହର୍ମିଟେଜ୍ ୱାଟର ପ୍ଲେସ୍, ଯାହା ଆପଣମାନଙ୍କୁ ଏଇଭଳିଆ କିଛି ଦେଖିବା ପାଇଁ ମିଳିଯିବ। ସାଇଡ଼୍ରେ ଦେଖିପାରୁଥିବେ, ଏଇଭଳିଆ କିଛି ଦେଖାଯିବ। ପୁରା କାମ କମ୍ପ୍ଲିଟ୍ ହେଇଗଲା ପୁରା ସୁନ୍ଦର ମଧ୍ୟ ଦେଖାଯିବ। ଯେମିତିକି ରୁଷିଆର ହର୍ମିଟେଜ୍ ୱାଟର ପ୍ଲେସ୍ ପୁରା ସେମିତି ହିଁ ଦେଖାଯିବ।
ସାମ୍ନା ସାଇଡ଼୍ର କାମ ପ୍ରାୟ 90%ର ହେଇଗଲାଣି, ଆଉ 10%ର ବାକି ଅଛି, ଯାହାକି ବହୁତ ଶୀଘ୍ର କମ୍ପ୍ଲିଟ୍ ହେଇଯିବ। ଆଉ ଭିତର କାମ 50% ରହିଯାଇଛି, ଆଉ 50%ର କାମ ବାକି ଅଛି, ଯାହାକି ସେଟା ବି ମଧ୍ୟ ବହୁତ ଶୀଘ୍ର ହେଇଯିବ। ଆପଣମାନେ ଆସି ଏଠାରେ ମଜା ନିଅନ୍ତୁ। କିପରି ହେଇଛି କମେଣ୍ଟରେ କହିବେ। ଭଲ ଲାଗୁଥିଲେ ଆସି ଦେଖିନେବେ ଏଠାରେ କିଭଳିଆ ହେଇଛି।
ଆଉ କମ୍ପ୍ଲିଟ୍ ହେଇଗଲେ ଆହୁରି ସୁନ୍ଦର ମଧ୍ୟ ଦେଖାଯିବ। ବହୁତ ଜୋରଦାରରେ କାମ ଚାଲିଛି, ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି। Thank you କହିବା ପାଇଁ ଚାହୁଁଛି ଏଠିକାର ସମସ୍ତ ମେମ୍ବରମାନଙ୍କୁ ମଧ୍ୟ, କିଛି ନୂଆ ନୂଆ ସବୁ ବର୍ଷ କରୁଥିବାରୁ। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।